ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳୁଛି ଯାତ୍ରୀବାହୀ ବସ୍। ସତେ ଯେପରି ବସ୍ ନୁହେଁ ତ ଜଳୁଛି ମାଓବାଦୀଙ୍କ ଆକ୍ରୋଶର ନିଆଁ। ନା ଅଗ୍ନିଶମ ବାହିନୀ ଆସି ପହଞ୍ଚିଛି, ନା ପାଣି ବୁନ୍ଦାଏ କିଏ ପକାଉଛି। ଏମିତି ସର୍ବସମ୍ମୁଖରେ ଜଳି ଛିନ୍ନଛତ୍ର ହୋଇଯାଉଛି ବସ୍ଟି। ଓଡିଶାରୁ ହାଇଦ୍ରାବାଦକୁ ଯାଉଥିବା ବେଳେ ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରର କୁତୁର ନିକଟରେ ମାଓବାଦୀମାନେ ବସ୍ଟିକୁ ଜାଳି ଦେଇଛନ୍ତି। ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ବସ୍ଟି ଓଡିଶାରୁ ହାଇଦ୍ରାବାଦକୁ ଯାତ୍ରା କରୁଥିଲା। ଫଳରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରର କୁତୁର ନିକଟରେ ମାଓବାଦୀମାନେ ବସ୍ଟିକୁ ଅଟକାଇଥିଲେ। ଆଉ ସେଥିରେ ଥିବା ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇବା ପରେ ବସ୍ଟିକୁ ସର୍ବସମ୍ମୁଖରେ ଜାଳି ପୋଡ଼ି ଛିନ୍ନଛତର କରିଦେଇଛନ୍ତି। ସେପଟେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେତେବେଳେ ମାଓବାଦୀମାନେ ବନ୍ଦ ଡାକରା ଦେଉଛନ୍ତି, ଅର୍ଥାତ୍ ହିଂସାର ପ୍ରାକ୍ ସୂଚନା ଦେଉଛନ୍ତି, ସେତେବେଳେ କାହିଁକି ସଜାଗ ରହୁନାହାନ୍ତି ସୁରକ୍ଷାକର୍ମୀ? ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।